ଜଙ୍ଗଲ ଭିତରେ ଗୋଟିଏ ଉଚ୍ଚା ପାହାଡ଼। ସେଇ ପାହାଡ଼ରୁ ଝରି ଆସୁଥାଏ ଝରଣାଟିଏ। ଠିକ୍ ସେଇ ଝରଣାର ପାଦଦେଶରେ ଗୋଟିଏ ପୋଖରୀ, ଆଉ ସେଇ ପୋଖରୀ କୂଳରେ ରୁହେ ଗୋଟିଏ ଓଧ। ଓଧକୁ ନିଜର ପେଟ ଭରିବାକୁ ଏତେ କଷ୍ଟ କରିବାକୁ ପଡ଼େନି। ହାତ ପାଖରେ ପୋଖରୀ। ସେଇ ପୋଖରୀରେ ଥିବା ମାଛମାନଙ୍କୁ ମନ ଖୁସିରେ ଖାଏ ଆଉ ତା ଜୀବନ ଖୁସିରେ ବଞ୍ଚୁଥାଏ। ଦିନେ ସେଇ ବାଟ ଦେଇ ଗୋଟେ ଭୁଆଁ ବିରାଡ଼ି ଯାଉଥିଲା। ସେ ଦେଖିଲା ଓଧଟି ପାଣି ଭିତରେ ବସି ମାଛ ଖାଉଛି। ତେଣୁ ଭୁଆଁ ବିରାଡ଼ିର ବି ଇଚ୍ଛା ହେଲା ଯେ ସେ ବି ମାଛ ଖାଇବ। ହେଲେ ସେ ଖାଇବ କେମିତି? ତାକୁ ତ ପାଣିରେ ବୁଡ଼ି ମାଛ ଧରିବା ଆସିନି। ଯଦି ସେ ଲୋଭରେ ଏମିତି ଦୁଃସାହସ କରେ, ତେବେ ପାଣି ଭିତରେ ବୁଡ଼ି ମରିବା ସାରା ହବ। ତେଣୁ ସେ ମନେ ମନେ ଉପାୟଟିଏ ପାଞ୍ଚିଲା। ଓଧକୁ କହିଲା, ରେ ମୂର୍ଖ ଓଧ, ତତେ ଏଠୁ ମାଛ ଖାଇବାକୁ କିଏ ଅନୁମତି ଦେଲା? ତୁ କ'ଣ ଜାଣିନୁ ଏ ଜଙ୍ଗଲ ହେଉଛି ମହାରାଜା ବାଘର ବୋଲି? ଏମିତି ବଲବଲ ହେଇ ଚାହିଁଛୁ କ'ଣ? ତୁ କ'ଣ ମତେ ଜାଣିପାରୁନୁ? ମୁଁ ହେଉଛି ମହାରାଜ ବାଘର ସାନ ଭାଇ। ରହ ରହ, ମୁଁ ଏବେ ଯାଉଛି, ମହାରାଜ ବାଘକୁ ଏକଥା ଖବର ଦେବି। ତାପରେ ଦେଖିବୁ ତୋ ଅବସ୍ଥା କ'ଣ ହେଉଛି। ଭୁଆଁ ବିରାଡ଼ି ପାଖରୁ ଏତକ ଶୁଣି ଓଧ ମନେ ମନେ ହସିବାକୁ ଲାଗିଲା। ସେ ଜାଣିଥିଲା ଯେ ଏ ଭୁଆଁ ବିରାଡ଼ି ବାଘ ମହାରାଜାର କେହି ନୁହଁ, ହଁ କେବଳ ଚେହେରା ଟିକେ ମିଶୁଛି। ଆଉ ଏଇ କାରଣରୁ ସେ ଜଙ୍ଗଲରେ ସମସ୍ତଙ୍କୁ ହଇରାଣ କରେ, ଅନ୍ୟମାନଙ୍କ ଆହାର ଛଡ଼େଇ ଖାଇଦିଏ। ଆଉ ବାଘ ରାଜାଙ୍କ ଭୟରେ କେହି ତାର ପ୍ରତ୍ୟୁତ୍ତର କରନ୍ତିନି। ଓଧ ଏତେ ସମୟ ନୀରବ ରହିବା ଦେଖି ଭୁଆଁ ବିରାଡ଼ି କହିଲା, ହଉ ଛାଡ଼, ତୁ ଆଉ ମନ ଦୁଃଖ କରନା। ମୁଁ ରାଜାଙ୍କୁ କିଛି କହିବିନି, କିନ୍ତୁ ପ୍ରତିବଦଳରେ ତୁ ମୋତେ ଗୋଟିଏ ମାଛ ଦବୁ। ଏତକ ଶୁଣି ଓଧ ଅସଲ କଥାଟି ବୁଝିପାରିଲା ଯେ ଭୁଆଁ ବିରାଡ଼ି କେବଳ ମାଛ ଖାଇବା ପାଇଁ ଏ ଫିକର କରିଥିଲା। ତେଣୁ ସେ ଭୁଆଁ ବିରାଡ଼ିକୁ ଉଚିତ ଶିକ୍ଷା ଦେବ ବୋଲି ଉପାୟଟିଏ ପାଞ୍ଚିଲା। ଓଧ କହିଲା, ଭୁଆଁ ଭାଇ, ମୋତେ ସ୍ୱୟଂ ବାଘରାଜା ଏଠିକି ପଠେଇଛନ୍ତି। କହିଛନ୍ତି କିଛି ତଟକା ରୋହି ମାଛ ଧରି ଆଣିବାକୁ। ବର୍ତ୍ତମାନ ମୁଁ ଗୋଟେ ବଡ଼ ରୋହି ମାଛଟେ ଧରିଛି, ହେଲେ ଏତେ ବଡ଼ ଯେ ଉପରକୁ ଟାଣି ନେବାକୁ ମୋର ବଳ ପାଉନି। ଯଦି ତମେ ମୋତେ ଟିକେ ସାହାଯ୍ୟ କରନ୍ତ, ତାହେଲେ ଦୁହେଁ ମିଶି ଏ ରୋହିକୁ ଖାଆନ୍ତେ, ତାପରେ ରାଜାଙ୍କ ପାଇଁ ନେଇଯାଆନ୍ତେ। ଭୁଆଁ ବିରାଡ଼ି ଏତକ ଶୁଣି ତା ପାଟିରୁ ଲାଳ ବହିବାକୁ ଲାଗିଲା। ସେ ମନେ ମନେ ଭାବିଲା, ଏତେ ବଡ଼ ରୋହି ମାଛ ମାନେ ନିଶ୍ଚୟ ମଞ୍ଜି ଲଗା ହେଇଥିବ। ଏତକ ଭାବି ଭୁଆଁ ବିରାଡ଼ି ପାଣି ଭିତରକୁ ଡେଇଁ ପଡ଼ିଲା। ସେ ତ ଓଧ ପରି ପହଁରି ଜାଣିନି କି ବୁଡ଼ି ମାଛ ଧରିବା ବି ଜାଣିନି। ରୋହି ମାଛ ଲୋଭରେ ସିନା ଡେଇଁ ପଡ଼ିଲା, ହେଲେ ଅଥଳ ପାଣିରେ ଭୁଆଁ ବିରାଡ଼ି ଉବୁଡୁବୁ ହବାକୁ ଲାଗିଲା। ଶେଷରେ ଓଧ ଭୁଆଁ ବିରାଡ଼ିର ଜୀବନ ବଞ୍ଚାଇ କୂଳକୁ ଆଣିଲା। ତାପରେ ଓଧ କହିଲା, ତମେ ଯଦି ଭଲରେ ମୋତେ ଗୋଟିଏ ମାଛ ଖାଇବାକୁ ମାଗିଥାନ୍ତ, ତେବେ ମୁଁ ଦେଇଥାନ୍ତି। ହେଲେ ତମେ ନିଜକୁ ଅଧିକ ଚତୁର ବୋଲି ମନେ କଲ ଆଉ ମିଛ କହି ଭୟ ଦେଖେଇ ଠକିବାକୁ ଚେଷ୍ଟା କଲ, ଆଉ ସେଇଥିପାଇଁ ତମର ଏ ଅବସ୍ଥା। ଏତକ ଶୁଣି ଭୁଆଁ ବିରାଡ଼ିର ମୁଣ୍ଡ ତଳକୁ ହେଇଗଲା। ତେଣୁ ଓଧ ସହ ଭୁଆଁ ବିରାଡ଼ି ବାଇ ହେଲେ ଶେଷରେ ଫଳାଫଳ ଏଇଆ ହିଁ ହେବ।